250, 250ରୁ 300, 300ରୁ 500, ଏନ୍ତା ବଢ଼ତେଲ ଚାଲସି କି ଆଜ୍ଞା ଟାଟା କମ୍ପାନୀ ବାଲା? ନମସ୍କାର, ମୁଇଁ ଭବାନୀ ପଣ୍ଡା ଆରୁ ଆପଣମାନକେ ସ୍ୱାଗତ କରୁଛେ ମୋର ଆବାଜ ଚ୍ୟାନେଲରେ। ଆରୁ ଏଜ୍ ଆମେ କଥା ହେମୁ ଟାଟା ପାୱାରର ଇଲେକ୍ଟ୍ରି ବାବଦରେ। ହଁ ଆଜ୍ଞା, ଟାଟା ପାୱାରର ଇଲେକ୍ଟ୍ରିର ଯେନ୍ ମାଲିକ ଅଛନ୍ ସେ ତ ଡେଥ୍ ହେଇଗଲେ, ହେଲେ ଇନ ତାର ମାନେ ଟାଟା ପାୱାରର ଇଲେକ୍ଟ୍ରିର କାଜେ ବହୁତ ଗରିବ ଦୁଃଖୀ ଲୋକମାନେ ହଇରାଣ ହଉଛନ୍। ଆର୍ ସେ ଭିତରୁ ମୁଇଁ ନିଜେ ଗୋଟେ ବି ସେଥିରେ ଶିକାର ଆଜ୍ଞା। ଆଗେ ଯେନ୍ଟା ଇଲେକ୍ଟ୍ରିର ଯେନ୍ ମିଟର ଥିଲା ସେଥିନେ ତାର ମାନେ କେନ୍ ମାସେ 200, କେନ୍ ମାସେ 150, ଜିତି ଗଲେ 300 ଟଙ୍କା ବି ଆସୁଥିଲା ବିଲ୍। ହେଲେ ଯେତେବେଳେ ନୂଆ ମିଟର ସ୍ମାର୍ଟ ମିଟର ଲାଗଲା ଦିନ ଆଜ୍ଞା, ପହଲା ମାସେ ସେ ଲୋକ କହଲା ବହୁତ କମ୍ ଟଙ୍କା ଆସବା, ଏଇଟା ଆମେ ଚେଞ୍ଜ କଲେ ବୋଲି କହଲା କି 95 ଟଙ୍କା ଆସିଲା। ମୁଇଁ ଖୁସି ଗଲି ଆଜ୍ଞା ଦେଖିକରି କି 95 ଟଙ୍କା ଆସିଛି ବୋଲିକରି। ଆର୍ ସେକେଣ୍ଡ ମାସେ ଆଜ୍ଞା 150 ଟଙ୍କା ଆସିଲା, 3 ନମ୍ବର ମାସେ 250 ଟଙ୍କା। ତ ଇ ପ୍ରକାର ବିଲ୍ ବଢ଼ତେ ଚାଲିଲା। ତ ସେ ଭିତରୁ ଗୋଟେ ବଢ଼ଲାଟା ଅଛି, ଆପଣଙ୍କୁ ମୁଇଁ ଦେଖୁଛେ। ଏଇଟା ହେଲା ରବିଚନ୍ଦ୍ର ନାଁ ଅଛି, ବୋଲେ ମୋର ଫାଦରର ନାଁ, ମୋର ବାପା ନାଁ ଅଛି। ଏଇଟା 200 ଟଙ୍କା ଗୋଟେ ବିଜଲି ବିଲ୍ ଅଛି। ଏଇଟା ଆଗରଟା ଅଛି, ତାର ମାନେ କି 11/7/2024 ଆଡ଼କେ ହେଲା। ଏଇଟା ତାର ମାନେ ପେଟ୍ କଲାଟା ଆଜ୍ଞା, ମୋ ଲୋକ ଅଧିକ ବିଜଲି ବିଲ୍ କେନ୍ କେନ୍ ରଖିଥିଲା ଯେ ନି ଦିଶବାର। ତାପରେ ଏଇଟା ସେମ୍ ଟୁ ସେମ୍ ରବିଚନ୍ଦ୍ର ପଣ୍ଡା 4/7/2024ରେ ଏଇଟା ଗୋଟେ ଆସିଛି ଆଜ୍ଞା 245 ଟଙ୍କା ବିଜଲି ବିଲ୍। ତାପରେ ଏଇଟା ବି ସେମ୍ ରବିଚନ୍ଦ୍ର ପଣ୍ଡା ଆରୁ ଆସିଛେ 6/8/2024ରେ, 6/8/2024ରେ 308 ଟଙ୍କା। ତାପରେ ଫିର୍ ଡାଇରେକ୍ଟ ଆସିଛେ ଆଜ୍ଞା ସେମ୍ ଟୁ ସେମ୍ ରବିଚନ୍ଦ୍ର ପଣ୍ଡା, ଆର୍ ଏଇଟା 5/9/2024ରେ ଆସିଛେ, ଯେନ୍ଟାକି 504 ଟଙ୍କା। 95 ଟଙ୍କାରେ ଯେନ୍ ବିଲ୍ ଆସିଲାଟା, 95 ଟଙ୍କାରେ ଯେନ୍ ବିଲ୍ ଆସିଲାଟା ସେ 150, 150ରୁ 250, 250ରୁ 300, 300ରୁ 500, ଏନ୍ତା ବଢ଼ତେଲ ଚାଲସି କି ଆଜ୍ଞା ଟାଟା କମ୍ପାନୀ ବାଲା? କେନ୍ ଦିନ 300 ହେଲେ କେନ୍ ଦିନ 250 ବି ହେବାର କଥା, କେନ୍ ଦିନ 400 ହେଲେ କେନ୍ ଦିନ 300 ବି ହେବାର କଥା। ଇ ଆପଣଙ୍କର ମିଟରରେ କାଁ ମନ୍ତ୍ର ଲାଗିଛି ଯେ ଆପଣଙ୍କର ମିଟରରୁ ଡାଇରେକ୍ଟ 50 50 100 100 ଏଇଟା ଗ୍ରୋଥ ହି ଚାଲସି ଆଜ୍ଞା? ଆପଣଙ୍କର ପୁରା ଏଇଟା ଭିତରେ ଆସିଲେ ସେଟିଂ ଅଛି କେଁ? ତ ମୁଇଁ ମୋହନ ସରକାରକେ ରିକ୍ୱେଷ୍ଟ କରବି, ଓଡ଼ିଶାରେ ଯେନ୍ ଅନୁସାରେ ବିଜଲି ବିଲ୍ ବଢୁଛେ ଆରୁ ଆମର ଗରିବ ଦୁଃଖୀ ଲୋକମାନେ ଅନେକ ଭାଇମାନେ ହଇରାଣ ହଉଛନ୍। ମୁଇଁ ଅନେକ ଜାଗା ଯାଇକରି ପଚରାଉଛେ ବି, ତ ସେମାନେ କହୁଛନ୍ ଯେ ନାଇଁ ନାଇଁ, ଆଗରୁ ସ୍ମାର୍ଟ ମିଟରରେ ଖୁବ୍ ଟଙ୍କା ବିଲ୍ ଆସୁଛେ, ଆଉ ଏଇଟା ଆମେ ବହନ କରବାଟା ମୁସ୍କିଲ ବୋଲି ସେମାନେ ବି କହୁଛନ୍। ତ ଆର୍ ଥରକେ ତାର ମାନେ ବି ଜେ ପି ସରକାରକେ ଆମେ ଏମିତି ଯଦି ସିଷ୍ଟମ ହବ ଆମେ ଭୋଟ ନେଇ ଦେବୁ ବୋଲି ସେମାନେ କହୁଛନ୍। ତ ମୋହନ ସରକାର, ଆପଣ ରିକ୍ୱେଷ୍ଟ କରୁଛେଁ, ତ ଆପଣ ଟାଟା ପାୱାର ଯେନ୍ କମ୍ପାନୀ ଅଛି, ଇଲେକ୍ଟ୍ରିକ୍ କମ୍ପାନୀ, ତାର ଉପରେ ଲଗାମ ଲଗାହନ୍, ନେହେତୁ ଆଗକେ ଚାଲିକରି ମୋର୍ ପରା ଅନେକ, ମୁଇଁ ବି ଗୋଟେ ଛୋଟିଆ କାର୍ଯ୍ୟକର୍ତ୍ତା ବିଜେପିର, ଅନେକ କାର୍ଯ୍ୟକର୍ତ୍ତା ମାନେ ତ ନାରାଜ ହେବେ ହେବେ, ତାର ସଙ୍ଗେ ସଙ୍ଗେ ଅନେକ ପବ୍ଲିକ ବି ନାରାଜ ହେବେ। ତ ମୋର୍ କହିବାର ଅର୍ଥ ଏଇଟା ଯେ ଏଜ୍ ମୁଇଁ ଯେନ୍ତା ଗୁଲଗୁଲା ହଉଛେ ଯେନ୍ ବିଜଲି ବିଲ୍ ଭରବାର୍ ଥି ବାକି ଲୋକ ନେଇ ହିଅନ୍। ଆରୁ ଧର୍ମେନ୍ଦ୍ର ପ୍ରଧାନ ତା ମାନେ କହି ବି ଥିଲା କି ଆମେ 300 ୟୁନିଟ୍ ବିଜଲି ଫ୍ରି ଦେମୁ ବୋଲି କରି, ଆରୁ ସେ କଥାକେ ନେଇକରି ଆମେ ଅନେକ ଲୋକ ସଙ୍ଗେ ଚର୍ଚ୍ଚା କଲୁ, 300 ୟୁନିଟ୍ ବିଜଲି ବିଲ୍ ଦେବେ।
ମୋଦି ଦବ 300 ୟୁନିଟ୍ ବିଜୁଳି ଫ୍ରି।
ତ ଆପଣ ଯେନ୍ ସୋଲାର ମାଧ୍ୟମରେ ଦେଇ ବୋଲୁଛନ୍ ସୂର୍ଯ୍ୟ ଘର ଅନୁସାରେ, ସେଟା କେପକେ ଦେବେ ଯେ କେନ୍ ଦେଖିଛି, ମାତ୍ର ଏବେ ବର୍ତ୍ତମାନର କାଜେ କିଛି ଗୋଟେ କଣ୍ଟ୍ରୋଲ ବ୍ୟବସ୍ଥା କରନ୍। ଆରୁ ଆପଣମାନକେ ଯଦି ଇ ବିଜଲି ବିଷୟରେ ନେଇକରି ଆମେ ଅନେକ ଭିଡ଼ିଓ ବନାମୁ, ଯେହେତୁ ଆମେ ଗୋଟେ ୟୁଟ୍ୟୁବରେ ଆର୍ ମୋର ଆବାଜ ଚ୍ୟାନେଲ ଆର୍ ଏଇ ଅଞ୍ଚଳର ଆବାଜକେ ଉଠାବାକେ ଆମେ କୋସିସ କରମୁ, ଲୋକର ଆବାଜକେ ଉଠାବାକେ କୋସିସ କରମୁ। ତ ଆଗକେ ଚାଲିକରି ଅନେକ ଗାଁ ମାନେ ଯିମୁ, ଲୋକର ସଙ୍ଗେ ଚର୍ଚ୍ଚା କରମୁ ଆମର ଏଇ ଚ୍ୟାନେଲରେ। ତ ଦେଖବାର ଅଛେ ବେଲେ ଚ୍ୟାନେଲକେ ସବସ୍କ୍ରାଇବ କରିଥାନ୍।